ହବ ତାକୁ
ବିଲକୁଲ ମୁଁ କହିବିନି। ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ମାଛ ସଇଲା।
ମୋ ପାଇଁ ପ୍ରୋବ୍ଲେମ ହବ।
ମୋର ଟଙ୍କା କଟୁଥିବ, ଆଗ
ନା, ମୋ ଆକାଉଣ୍ଟ ପଇସା ହେବ ଯେ ସେ ଗୋଟେ କଥାଟା ହେଇ ଖାଲି।
କିଏ କଥା ହବ?
ଆପଣ
ପଇସା ଫେରେ ନା, ତାକୁ ତେଲ ମାରି କଥା ହେବନି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ, ବାସ୍ ସଇଲା କଥା। ଆମେ ଆମର କଥା ହବୁ।
ସିଏ ତାର କଥା।
ଆମେ ଆମର କଥା ହବୁ, ଅସୁବିଧାଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ।
ହଁ।
କିଛି ଅଛି।
କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟରୁ।
ହଁ।
ସେଟା ଆମର ଯୋଉ ବାଘ ଫାଘ ଅଛନ୍ତି।
ଲୋକ ବଡ଼ କଥା ମୁଁ
ମୁଁ ନାହିଁ, ଆମ ଟିମ୍ ଗୋଟେ ଦିନ 100 200 ଟଙ୍କା ସିଧା ଆପଣ ତାକୁ ଶୁଣା ନା, ଭଲରେ କହିବ ଟଙ୍କା ଦିଆହଉଛି, ତାଙ୍କ ଟଙ୍କା ନେଇଯିବ, ବୁଝିଲ କି? ବାଘ କୁଆଡ଼େ ବାଘ ବାଘ ସିଧା ଯିବ, ଭଲରେ କହିବ ଟଙ୍କା ଦିଆହେଇଛି, ଆମ ପାର୍ଟି ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ଆମ ତୁଳସୀ ଗଣ୍ଡାରେ ହାତ ମାରିବୁନୁ। ଆଉ ମାରିବୁ ଯଦି କହିଲା ସିଧା ନେଇ ଶୁଣୁ, ସିଧା ଠିଆ ଗୋଟେ ମାରିବୁ ଗୋଟେ ମୁହଁରେ।
ତ ଏ ଅଡିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଫୋନ୍ କଲ୍ରେ, ଯେଉଁ ଅଡିଓରେ ଜଣାପଡ଼ୁଛି କି ଅଭିନେତା ସାଇଙ୍କୁ କେମିତି ଗାଳି ଗୁଲଜ କରାଯାଇଛି, ଧମକ ଦିଆଯାଇଛି, ଯେଉଁ ଅଭିଯୋଗ ସେ ନିଜେ ମଧ୍ୟ ଆଣୁଛନ୍ତି। ଯେଉଁ ଫୋନ୍ କଲ୍ରେ ନିଜେ ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ମଧ୍ୟ ସେଠି ରହିଥିଲେ ଏବଂ ସେ ମଧ୍ୟ ଧମକ ଦେଉଥିବାର ଅଭିଯୋଗ ସାଇଙ୍କ ତରଫରୁ ଅଣାଯାଉଛି। ଯାତ୍ରା ମାଲିକ ଆଉ କଳାକାର ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଏବେ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଥରେ ଅଭିଯୋଗ ଆଣିଛନ୍ତି ତାଙ୍କରି ଯାତ୍ରା ପାର୍ଟିରେ କାମ କରୁଥିବା ଅଭିନେତା ସାଇ ଏବଂ ସିଧା ସିଧା ତାଙ୍କୁ ଧମକ ଦିଆଯାଉଥିବା, ମାଡ଼ ମାରିବା ପାଇଁ ଧମକ ଦିଆଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କୁ ସିଧା ଆଣୁଛନ୍ତି। ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଗାଳିଗୁଲଜ କରାଯାଇଥିବାର ଅଭିଯୋଗ ଆଣୁଛନ୍ତି ସାଇ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆପଣ ତ ଆଲୋଚନା କରୁଥିଲେ ଅନନ୍ତ ଧଳଙ୍କ ସହିତ, ସେ କହୁଛନ୍ତି କି ମୁଁ କାହାକୁ କୌଣସି କିଛି ଖରାପ ବ୍ୟବହାର କରିନି, ମୁଁ ସବୁବେଳେ କଳାକାରମାନଙ୍କୁ ଆଗକୁ ନେଇଛି, କଳାକାରମାନଙ୍କୁ ତିଆରି କରିଛି। ଏବେ ନିଜେ ସାଇ ଏ ଅଭିଯୋଗ ଆଣିଲେଣି କି ଏ ଫୋନ୍ କଲ୍ରୁ ବା ଏ ଅଡ଼ିଓରୁ ଜଣାପଡ଼ୁଛି କି କେମିତି ତାଙ୍କୁ ଗାଳିଗୁଲଜ କରାଯାଇଥିଲା, କେମିତି ତାଙ୍କୁ ମାରିବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା, କ'ଣ କୁହାଯାଇଛି ଅଡ଼ିଓରେ?
ଯେତେବେଳେ ଅଡ଼ିଓଟି ଭାଇରାଲ ହେଉଛି ଯେ ଗୋଟିଏ ପଟେ ଖଣ୍ଡଗିରିରେ ଯାତ୍ରା ସରିନି, ଯାତ୍ରାଠୁ ଗୋଟିଏ ବଡ଼ ଯାତ୍ରା ପାଲଟି ଯାଇଛି ଯେ ସାଇ ଭର୍ସେସ୍ ନାଣ୍ଡୁବାବୁଙ୍କ ଭିତରେ କଳି, ଅର୍ଥାତ୍ ଗୋଟିଏ ପଟେ କଳାକାର ମାଲିକ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଆପଣ ଦେଖିଛନ୍ତି ଗୋଟିଏ ପଟେ ସାଇ କହୁଛନ୍ତି ଯେ ସାଇ ଯୁଆଡ଼େ ପାଇଲ ସିଆଡ଼େ, ଆଉ ତୁଳସୀ ଯାତ୍ରା ପାର୍ଟି ତାଙ୍କ ପାଇଁ ସୁରକ୍ଷିତ ନୁହେଁ। ଏବଂ ପ୍ରଥମେ ବାଲିପାଟଣା ଥାନାରେ ମାଆଙ୍କ ଦ୍ୱାରା ଏଫଆଇଆର୍ ଏବଂ ଏପଟେ ଖଣ୍ଡଗିରି ଥାନାରେ ଏଫଆଇଆର୍, ତେଣୁ ତାକୁ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି ନିଜେ ଅନନ୍ତନାରାୟଣ ଧଳ ରୂପ ନାଣ୍ଡୁବାବୁ। ଆଉ ନାଣ୍ଡୁବାବୁ କହିଛନ୍ତି ଯେ ସିଧାସଳଖ ସାଇକୁ କ୍ୟାରିୟର ଶେଷ କରିଦେବି, ଅର୍ଥାତ୍ ସାଇ ଆଉ ଆଗକୁ ବଢ଼ିପାରିବେ ନାହିଁ, ଏଭଳି ଭାବରେ ମଧ୍ୟ ନାଣ୍ଡୁବାବୁ କହିଛନ୍ତି। କିନ୍ତୁ କଥା ହେଉଛି ଏ ଯେଉଁ ଅଡ଼ିଓଟି ବର୍ତ୍ତମାନ ଆସିଛି ତାହା ଅତି ରୋଚକପୂର୍ଣ୍ଣ ଅଟେ, କାରଣ ଗ୍ରୀନ୍ ରୁମ୍ରେ ବସିଛନ୍ତି ସାଇ, ଏପଟେ ଅଡ଼ିଓଟି ଭାଇରାଲ ହେଉଛି ଯେଉଁଥିରେ କୁହାଯାଉଛି ଯେ ତୁ ଦୁଇଟି ପାର୍ଟିରୁ ଟଙ୍କା ନେଇପାରିବୁ ନାହିଁ, ତୁଳସୀରେ କାମ କରିବାକୁ ପଡ଼ିବ। ସେ କହୁଛି ଯେ ଆଜ୍ଞା ଯଦି ଆପଣ ମୋତେ କହିପାରିଥାନ୍ତେ ଅଲଗା ପିଲାଙ୍କୁ କାହିଁକି ଆଣିକି ମୋତେ ଧମକ ଦେଉଛନ୍ତି। ତେଣୁ ସେଠି ଗୋଟିଏ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାଫଳରେ ମଧ୍ୟ ସେଠି ନିରାଶ ରହିପଡ଼ିଛନ୍ତି ସାଇ। କିନ୍ତୁ କଥା ହେଉଛି ଗୋଟେ ମାଲିକ କଳାକାର ବିବାଦ ଯେଉଁ ଚରମ ସୀମାରେ ପହଞ୍ଚିଛି ତାକୁ ନେଇ ସେଇଦିନ ରାତିରେ ହିଁ ସାଇ ଅସୁସ୍ଥ ହୋଇପଡ଼ିଲା, ମେଡ଼ିକାଲ ଗଲେ, କିନ୍ତୁ ଯାହାକୁ ନେଇକି ଭିତ୍ତି କରିକି ତାଙ୍କ ମା ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଏବେ କଥା ହେଉଛି ଏ ଯେଉଁ ବିବାଦ ହେଲା ସାଇ ସତ୍ୟଜିତ ପଣ୍ଡା ଏବଂ ନାଣ୍ଡୁ ଧଳଙ୍କ ଭିତରେ, ତେଣୁ ବିବାଦ କାହିଁକି ହେଲା ଯେ ଯାହା ଜଣାପଡ଼ୁଛି ଦୁଇଟି ପାର୍ଟିରୁ ଟଙ୍କା ନେଇଛନ୍ତି ନିଜେ ସାଇ, ଏବଂ ଯାହା ସୂର୍ଯ୍ୟ ମନ୍ଦିରର ଷ୍ଟାରକାଷ୍ଟ ଯେଉଁ ଘୋଷଣା ହେଇଛି, କାରଣ ଜୁନ୍ ମାସ ହେଇନି ଷ୍ଟାରକାଷ୍ଟ ଘୋଷଣା ସରିଲାଣି, ଯାତ୍ରା ପାର୍ଟି ଫେବୃଆରୀ ମାସ ହେଇଛି, ଆଉ ଜୁନ୍ ମାସ ବାକି ରହିଛି, ବାକି ସବୁ ନାଟକ ମଧ୍ୟ ରହିଛି। ତେଣୁ ତା ପୂର୍ବରୁ ତୁଳସୀକୁ ବାଏ ବାଏ କରିଦେଇଛନ୍ତି ସାଇ, ସାଇ ଯୁଆଡ଼େ ପାଇଲେ ମଧ୍ୟ ସିଆଡ଼େ ବୋଲି ସାଇ ନିଜେ ଘୋଷଣା କରିଛନ୍ତି। ତେଣୁ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଟେନସନ୍ରେ ଅଛନ୍ତି ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁବାବୁ। ତେଣୁ ନାଣ୍ଡୁବାବୁ କହିଛନ୍ତି ଯେ ଏକୁ ସେ ବରଦାସ୍ତ କରିବେ ନାହିଁ, ତେଣୁ ତାକୁ ଭିତ୍ତି କରି ସାଇଙ୍କର ଏଫଆଇଆର୍ ପରେ ସେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି। କେବଳ ଏଇ କାଉଣ୍ଟର ଏଫଆଇଆର୍ ପରେ ପରେ ଯେଉଁ ଯାତ୍ରା କମିଟି ରହିଥିଲା ଖଣ୍ଡଗିରିରେ, କମିଟି ପକ୍ଷରୁ ମଧ୍ୟ ଗୋଟେ ପାଲଟା ଏଫଆଇଆର୍ ହେଇଛି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେ କାହିଁକି ଏ ଯେଉଁ ଯାତ୍ରା କରାଗଲା, କଳାକାର ଆସିଲେ ନାହିଁ, ଏଥିପାଇଁ ସେମାନେ ମାଲିକ ବା ପ୍ରଯୋଜକଙ୍କୁ ଦାୟୀ କରିଛନ୍ତି। ଏବେ ଯାତ୍ରା ଜଗତରେ ଯେଉଁ ପ୍ରକାର କଳି ଚାଲିଛି, ଇଏ ଯେଉଁ ସାଇ ଭର୍ସେସ୍ ନାଣ୍ଡୁଙ୍କ ଭିତରେ ଇଏ ବିବାଦ ଆଗକୁ ବଢ଼ିବ, ଇଏ ଥମିବାର ନାଁ ନେବ ନାହିଁ। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯେମିତିକା ବିବାଦରେ ଫସି ଯାଇଥିଲେ କଣ୍ଟିନ୍ୟୁ ଭାବରେ ନିଜେ ପୀୟୁଷ କଣ୍ଟିନ୍ୟୁ ଚାଲିଲା ଦୀର୍ଘ ଦିନ ଧରି ସେ ବିବାଦ, ଏବେ ମଧ୍ୟ ମାମଲା କୋର୍ଟରେ ବିଚାରାଧୀନ। ଅନ୍ୟପଟେ ମଧ୍ୟ ଏବେ ସାଇ ମଧ୍ୟ ସେଇଭଳି ବିବାଦ ଭିତରେ ଫସି ଯାଇଛନ୍ତି। କିନ୍ତୁ ଆଗକୁ କ'ଣ ହେବ ଆକ୍ଚୁଆଲି?
ଏବେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ଯାତ୍ରା ଇଣ୍ଡଷ୍ଟ୍ରିରେ ଏଭଳି ଘଟଣା ଅନେକ ଥର ଘଟିଛି ସୁମନ୍ତ, ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଛେ।
ଯେ ସାଇ ଯେତେବେଳେ ଖଣ୍ଡଗିରି
ଏବେ ପୁଣି ଥରେ ସେଇ କଥା, ସେଇ ଅଭିଯୋଗ କି କଳାକାରମାନେ ମାଲିକଙ୍କୁ ଶୁଣୁନାହାନ୍ତି, ଆଡଭାନ୍ସ ନେଇଯାଉଛନ୍ତି, ଅଲଗା ପାର୍ଟିରୁ ଟଙ୍କା ଉଠାଇ ଆଣୁଛନ୍ତି, ସିଆଡ଼ିକି ଚାଲି ଯାଉଛନ୍ତି, ଯାହା ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ମଧ୍ୟ କହିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ଯାତ୍ରା ପାର୍ଟିରେ ଯେଉଁ କଳାକାରମାନେ କାମ କରୁଛନ୍ତି ସେମାନଙ୍କର ଜୀବନ ପ୍ରତି ବିପଦ ରହୁଛି, ସେମାନେ ସୁରକ୍ଷିତ ନାହାନ୍ତି, ତାଙ୍କୁ ବିଭିନ୍ନ ସମୟରେ ଗାଳି ଗୁଲଜ ଦିଆଯାଉଛି। ଏଠି ସେମାନଙ୍କର ସୁରକ୍ଷା କଥା ମଧ୍ୟ ଉଠୁଛି। ପୁଣି ଥରେ ଏ ସମାନ ଘଟଣାର ପୁନରାବୃତ୍ତି ହେଉଛି ଏ ଯାତ୍ରା ଜଗତରେ।
କଥା ଅଛି, ଆପଣ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ଗୋଟେ କଳାକାର ଗୋଟେ ପାର୍ଟିରେ କାମ କରିଥାଏ, ଆଡ଼ଭାନ୍ସ ନେଇଥାଏ, କିନ୍ତୁ ଆଡ଼ଭାନ୍ସ ନେବା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ବଢ଼ିଯାଏ ବା ତାଙ୍କର ଅଭିନୟରେ ଦର୍ଶକମାନେ ବିମୋହିତ ହୁଅନ୍ତି ଏବଂ ସେମାନେ ସୋସିଆଲ ମିଡ଼ିଆରେ ବେଶୀ ଟ୍ରେଣ୍ଡ ହୁଅନ୍ତି, ଲୋକପ୍ରିୟତା ବଢ଼ିଥାଏ, ତେଣୁ ସେମାନେ ହଠାତ୍ ଆଉ ଗୋଟିଏ ନିଷ୍ପତ୍ତି ନେଇଥାନ୍ତି ଯେ ସେ ପାର୍ଟିକୁ ସେମାନେ ବାଏ ବାଏ କରିଥାନ୍ତି ଏବଂ ଆଉ ଗୋଟିଏ ପାର୍ଟିରୁ ଅଗ୍ରିମ ଆଣିଥାନ୍ତି। କିନ୍ତୁ କଥା ହେଉଛି ଯେ ଗୋଟିଏ ପାର୍ଟିରେ ଯାତ୍ରା ପାର୍ଟି ସରିନି, ତାଙ୍କର ଆଉ ରହିଛି ଜୁନ୍ ମାସ ଯାଏଁ ଯାତ୍ରା, କିନ୍ତୁ ତା ପୂର୍ବରୁ କେମିତି ଗୋଟିଏ କଳାକାର ଆଉ ଗୋଟିଏ ପାର୍ଟିକୁ ଛାଡ଼ିବ? ଯଦି ଜୀବନ ପ୍ରତି ବିପଦ ଥିଲା, ସେ ପୋଲିସର ସାହାରା ନେଇପାରିଥାନ୍ତେ କିମ୍ବା ମାଲିକକୁ ଅବଗତ କରିପାରିଥାନ୍ତେ। ତେଣୁ ଯେତେବେଳେ ଇଏ ନିଷ୍ପତ୍ତି ସେ ନେଇସାରିଛନ୍ତି, ମାଲିକ ଜାଣିଛନ୍ତି ଏକଥା ସାଇଙ୍କର, ତେଣୁ ସେ ଅଟୋମେଟିକାଲି ସେ ରିଆକ୍ସନ୍ ପ୍ରକାଶ କରିଛନ୍ତି। କିନ୍ତୁ ୟା ଭିତର ପଛର କାରଣ କ'ଣ? ସାଇଙ୍କ ପଛରେ ଆଉ କିଏ ଅଛି କି? ସାଇଙ୍କୁ କିଏ ପ୍ରବର୍ତ୍ତାଇଛି କି? ବା ଏପଟେ ନାଣ୍ଡୁ ଧଳ ଏଭଳି ଯେଉଁ ରିଆକ୍ସନ୍ ପ୍ରକାଶ କରିଛନ୍ତି, ତାଙ୍କ ୟା ପଛର କାରଣ କ'ଣ? ଇଏ ସବୁ ଘଟଣା ପରିପ୍ରକାଶ ହେବ ଯେତେବେଳେ ଇଏ ଘଟଣା ଆଗକୁ ଧୀରେ ଧୀରେ ଆଉ କିଛି ନୂଆ ନୂଆ ତଥ୍ୟ ବା ରୋଚକ ଘଟଣାକ୍ରମ ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ଯେ ସାଇ ଦୁଇଟି ପାର୍ଟିରୁ ଟଙ୍କା ନେଇଛନ୍ତି ଗତକାଲି ଜଣାପଡ଼ିଲା, ତା ପୂର୍ବରୁ ମଧ୍ୟ ସେ ଅସୁସ୍ଥ ହୋଇଥିବା କଥା ଜଣାପଡ଼ିଥିଲା। ତେଣୁ ଯେମିତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେଣୁ ଆଗକୁ ଏ ଘଟଣା କୁଆଡ଼େ କୁଆଡ଼େ ଯାଉଛି ଦେଖିବାର କଥା ରହିଛି। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଇଏ ଯେଉଁ ପ୍ରକାର ବିବାଦ ହେଇଛି ନାଣ୍ଡୁ ଧଳ ଏବଂ ସାଇଙ୍କ ଭିତରେ, ଇଏ ଗୋଟେ ଚରମ ରୂପ ନେଇସାରିଛି।
ଆଚ୍ଛା, ତ ପୁଣି ଥରେ ଯାତ୍ରା କଳାକାର ଆଉ ଯାତ୍ରା ପାର୍ଟିର ମାଲିକଙ୍କ ଭିତରେ ବିବାଦ ଆହୁରି ଜଟିଳ ହେଉଛି ଏବଂ ଅଭିନେତା ସାଇ ଏବଂ ଯାତ୍ରା ପାର୍ଟି ମାଲିକ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ଧଳ ବା ନାଣ୍ଡୁ ବାବୁଙ୍କର ଭିତରେ ବିବାଦ ଆହୁରି ବଢ଼ିଛି, ଥାନାରେ ଯାଇ ମଧ୍ୟ ମାମଲା ପହଞ୍ଚିଲାଣି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।